ମରିବୁ ବରଂ ଛାଡିବୁ ନାହିଁ। ହଁ, ମୋ ନାଁ ହେଲା ଫୁଲରାଣୀ। ମୁଁ ଏଇ ବସ୍ତିରେ ୪୫ ବର୍ଷ ହେଲା ରହିଲି। ଏଠି ପିଲାମାନେ ପାଠ ପଢିବା ଠାରୁ ଆରମ୍ଭ କରିକି ସବୁ କିଛିର ତାଙ୍କର ଯୋଉ ସାର୍ଟିଫିକେଟର ଠିକଣା ଆଜି ପର୍ଯ୍ୟନ୍ତ ରହିଛି। ଗାଁ ଗଣ୍ଡା ଛାଡି ଆସି ଏଠି ଆମେ ରହିଲୁଣି ଦୀର୍ଘ ଦିନ, କିନ୍ତୁ ଏ ଜାଗାକୁ ଆମେ ଛାଡିକି କେବେ ଯାଇପାରିବୁନି।
କଣ ତାହେଲେ ଦାବି କଣ ରଖୁଛନ୍ତି?
ଦାବି ଆମର ଯୋଉ ଜାଗାରେ ରହିଛୁ ଆମେ ସେଇ ଜାଗାର ହିଁ ଜାଗା ଆମକୁ ଦିଆଯାଉ।
ସରକାର କହୁଛନ୍ତି ରୋଡ ଯିବ, ରୋଡ କଣ କହିବେ?
ରୋଡ ଗଲେ ବି ସୁଦ୍ଧା କାହିଁକି ଜାଗା ଅଛି, ଜାଗା ଆମର ସାଇଟ୍ ହେଇଯିବୁ, ଜାଗା ତା ପଛକୁ ଯୋଉ ଜାଗା ଅଛି ସେ ଜାଗାର ଆମେ ରହିପାରିବୁ।
ଯୋଉ ପଟେ ଫାଙ୍କା ଅଛି
ଯୋଉ ପଟେ ଫାଙ୍କା ଅଛି ସେଇପଟକୁ ଦେଖିକି ନେବେ।
ନିଅନ୍ତୁ।
ଆପଣ କ୍ଷତିପୂରଣ କଣ ଚାହୁଁଛନ୍ତି କି?
କଣ କହିଲେ?
କ୍ଷତିପୂରଣ କଣ ଚାହୁଁଛନ୍ତି ସରକାରଙ୍କଠାରୁ?
କ୍ଷତିପୂରଣ ଆମେ ଯୋଉଠି ତ ରହିଛୁ ସେଇଠି ରହିବୁ। ତାପରେ ଆମର ଯୋଉ ଜାଗା 10 ବର୍ଗ ଫୁଟ, 600 ବର୍ଗ ଫୁଟର ଜାଗା, ଆଉ କିଛି ଟଙ୍କା ଦେଲେ ଆମେ ଘର ତିଆରି କରିବୁ।
600 ବର୍ଗ ଫୁଟ ଜାଗା,
ତେଣୁ ଯୋଉଟା ଗଭର୍ଣ୍ଣମେଣ୍ଟ ଯୋଉଟା କହୁଛି ଯେ ଆଦର୍ଶ କଲୋନୀ, ତା ସହିତ ଆମେ ଭଲ ଭାବରେ ଘରଟେ ତିଆରି କରିପାରିବୁ ବା ଭଲରେ ରହିପାରିବୁ। ଆଉ ସିଏ ଯୋଉ ମନ ଇଚ୍ଛା କହୁଛନ୍ତି ତମେ ବିସ୍ଥାପିତ ହୁଅ, ମନ ଇଚ୍ଛା ଗୋଟେ ଘର ତିଆରି କରିକି ଯାଅ, ଏଠୁ ଯାଅ ସେଠି ରୁହ, ଏଗୁଡ଼ା ସବୁ କଣ ଲୋକ ଗୋଟେ ତା ପରିବାର ଭିତରେ କେତେ ମାନେ କଣ ଅସୁବିଧା, ଆଉ ତା ପରିବାର ଭିତରେ ଯୋଉ ବିଶୃଙ୍ଖଳା, ସେ ନିଜେ
ପାଠ ପଢୁଛନ୍ତି କୁଆଡେ ଉଠେଇକି ନେବେ?
ଆପଣ କଣ ତାକୁ ବିରୋଧ କରିବେ?
ହଁ, ଆମେ ବିରୋଧ କରିବୁ, ଆମେ ଯାହା ବି ହେଲେ ବିରୋଧ କରିବୁ। ମରିବୁ ବରଂ ଛାଡିବୁ ନାହିଁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला,
जायका ऐसा माँ के हाथों जैसा।